କେବେ କେବେ ଯାନିଯାତ୍ରା ହେଲେ କି କେଉଁଠି କେମିତି ଲୋକନୃତ୍ୟ ଉତ୍ସବ ହେଲେ ସେଇଠି ଦେଖିବାକୁ ମିଳେ ଘୋଡ଼ା ନାଚ। ଆମ ସଂସ୍କୃତି, ଆମ ପରମ୍ପରାରେ ଘୋଡ଼ା ନାଚର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏକଥା ଆମେ କେଉଁଠି କେଉଁଠି ପଢ଼ିଛୁ, ହେଲେ କେବେ ଅନୁଭବ କରିନୁ। ଅନୁଭବ କରିନୁ ଏଇଥିପାଇଁ ଯେ ଆଜିର ପିଢ଼ି ଘୋଡ଼ା କହିଲେ ଟେଲିଭିଜନ ପର୍ଦ୍ଦା ଅଥବା ସିନେମାର ରେସ୍କୋର୍ସରେ ଦୌଡ଼ୁଥିବା ଘୋଡ଼ା କଥା ଭାବନ୍ତି, ନହେଲେ ଅଗଷ୍ଟ 15 କି ସାଧାରଣତନ୍ତ୍ର ଦିବସର ପ୍ୟାରେଡ଼ରେ ଘୋଡ଼ାକୁ ମନେ ପକାନ୍ତି। କିନ୍ତୁ ଘୋଡ଼ା ନାଚ କହିଲେ କେମିତି କେମିତି ଆଶ୍ଚର୍ଯ୍ୟ ହୁଅନ୍ତି। ଆସନ୍ତୁ, ହଜିଯାଇଥିବା ଆମ ପରମ୍ପରା, ସଂସ୍କୃତି, ଘୋଡ଼ା ନାଚର କଳାକାରମାନଙ୍କୁ ଭେଟିବା ଆଜି ଜୀବନର କାନଭାସରେ। ଆମେ ବର୍ତ୍ତମାନ ପହଞ୍ଚିଛୁ କଟକ ଜିଲ୍ଲା କୁହୁଣ୍ଡା ପଞ୍ଚାୟତର କଲ୍ୟାଣପୁରଠାରେ। ଆସନ୍ତୁ ମୋ ସହିତ। ବିଦ୍ୟା ଭାଇ, ନମସ୍କାର। ନମସ୍କାର। କଥା ହେବା। ବିଦ୍ୟା ଭାଇ, ମୋ ମନରେ ବହୁତ ପ୍ରଶ୍ନ, ବହୁତ ଖୋଜାଖୋଜି କରି ଆପଣଙ୍କ ପାଖରେ ମୁଁ ଆସି ପହଞ୍ଚିଛି।
ଆଜ୍ଞା। ଆଜ୍ଞା।
ଆଉ ମୁଁ ଶୁଣିଛି ଯେ ଆପଣ ବହୁତ ଭଲ ଘୋଡ଼ା ନାଚ କରନ୍ତି। ମୁଁ ଜୀବନରେ କେବେ ଘୋଡ଼ା ନାଚ ଦେଖିନି।
ଦେଖିନାହାନ୍ତି?
ବେଳେବେଳେ ଟିଭିରେ କେମିତି ଦେଖିଦେଇଛି, କିନ୍ତୁ ଏମିତି ଲାଇଭ୍ ଏକଦମ ଭଲ ଭାବରେ ଦେଖିବା ଘୋଡ଼ା ନାଚ ମୋଟେ ଦେଖିନି କି ତା ବିଷୟରେ କିଛି ଜାଣିନି ମଧ୍ୟ। ତ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ଘୋଡ଼ା ନାଚଟା କ'ଣ?
ଘୋଡ଼ା ନାଚ ହେଉଛି ଆମ ଲୋକ ସଂସ୍କୃତି ପରମ୍ପରା ନେଇ ବହୁତ ପୁରୁଣା କାଳର ଘୋଡ଼ା ନାଚ। ଏବେ ଆପଣ ଜାଣିବେ କ'ଣ କହିଲେ, ଏବେ ଦେଖିବା ଚାଲ ଘୋଡ଼ା ନାଚ।
ମାନେ ଏବେ ଦେଖି ହେବ?
ହଁ, ଦେଖିବ।
କେମିତି?
ଦେଖିବା ଘୋଡ଼ା ନାଚ, ଆମେ ନିଜେ ପରିବେଷଣ କରିବୁ, ଦେଖିବେ ବସିକିରି।
ଆଚ୍ଛା, ହଉ, ଚାଲନ୍ତୁ।
ଦେଖିବା।
ଘୋଡ଼ା ନାଚ କାହିଁକି?
ଘୋଡ଼ା ନାଚ ହେଉଛି ଆମର ଘୋଡ଼ା ଯାହାକୁ ଆମେ ପୂଜା କରୁଛୁ, ସେ ଆମର ଇଷ୍ଟ ବାସୁଳେଇ। ତେଣୁ ପରମ୍ପରା ଘୋଡ଼ା ନାଚ କରିବାର ମନୋବୃତ୍ତି ହେଉଛି ଜେଜେ କରୁଥିଲେ, ବାପା କରୁଥିଲେ, ଆମେ କରୁଛୁ, ଆମର ବର୍ତ୍ତମାନ ନାତି ନାତୁଣୀ ସେ ଶିଖିକିରି ନାଚ କଲେଣି। ତେଣୁ ଏ ସଂସ୍କୃତି କେମିତି ବଞ୍ଚି ରହିବ, ଓଡ଼ିଆ ଭାଷା ବଞ୍ଚି ରହିବ, ଆମ ଏଇ ଲୋକନୃତ୍ୟ କେମିତି ବଞ୍ଚି ରହିବ, ମୋର ଲକ୍ଷ୍ୟ ରହିଛି। ମୁଁ ବଞ୍ଚିଥିବା ଥାଏ ମୁଁ ଏ ଅନୁଷ୍ଠାନ ବଞ୍ଚେଇ ରଖିବି। ତେଣୁ ଠାକୁରଙ୍କ ଟିକେ ଆଶୀର୍ବାଦ ରହୁଛି। ଏଇ ବାସୁଳେଇ ଯାହାକୁ ଆମେ ଘୋଡ଼ା କରି ପୂଜା କରୁଛୁ, ଇଏ ହେଉଛନ୍ତି ବାସୁଳେଇ। ଯେମିତି ଆମର ଦୁର୍ଗତି ନାଶିନୀ ଦୁର୍ଗା ଜଗତଜନନୀ, ଇଏ ସେମିତି ଜଗତଜନନୀ ମା। ତେଣୁ ବାଧ୍ୟ କରିବା ପାଇଁ ଆମ ନାଚଟା ଇଏ ହେଉଛି ଆମ ଦେବୀଙ୍କର, ତେଣୁ ଆମର ଖୁସି ଲାଗୁଛି ଇଷ୍ଟ ଦେବୀ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମାତାଞ୍ଚ ଶାରଦା ଦେବୀ, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ, ବାକ୍ୟ ଦେବୀ ମା ନମସ୍ତୁତେ। ବାବୁରେ, ସର୍ବପ୍ରଥମରେ ସେହି ଜଗତ ଜନନୀ ମା କରୁଣାମୟୀକୁ ପଦେ ଡାକିବା, ସେହି ପରମ୍ପରା ଚୈତାଳି ନେଇ ଡାକିବା। ଦୁର୍ଗତି ନାଶିନୀ ଦନୁଜ ନାଶିନୀ ଜୟ ମାଲ ଦୁର୍ଗା ଦେବୀ, ଜନନୀ ଲୋ ଜୟ ମାଲ ଦୁର୍ଗା ଦେବୀ। ଏ ଦଶ ଭୁଜ ଦାସ ଦୋଷ କ୍ଷମା କର ଜଣାଉଛି ପଦେ ସେବି।
ଆଚ୍ଛା ଭାଇ, ଏଇ ଯେଉଁ ଘୋଡ଼ା ନାଚ ଦେଖୁଛନ୍ତି, ଏଇଟା ଆପଣଙ୍କ ପ୍ରଥମ ନା ଆଗରୁ ବହୁତ ଦେଖିଲେଣି?
ନା, ବହୁତ ଥର ଆଗରୁ ଦେଖିଥିଲୁ। ବହୁତ 15-20 ବର୍ଷ ଏଇ ଘୋଡ଼ା ନାଚର ଆଉ ଦେଖିବାକୁ ମିଳୁନି। ଆମେ ତ ଏଇ ଗାଁର ତ ପିଲା ତ, ଆମେ ଛୋଟବେଳେ ଦେଖିଥିଲୁ। ଏଇଟା ଚୈତ୍ର ପୂର୍ଣ୍ଣିମାରେ ହୁଏ। ଆମେ ଛୋଟବେଳେ ଜେଜେ ବାପାଙ୍କ ସାଙ୍ଗରେ ଆସି ଆମେ ଦେଖିଛୁ, କିନ୍ତୁ ବର୍ତ୍ତମାନ ପ୍ରାୟ 15-20 ବର୍ଷ ହେବ ଏ ପରମ୍ପରା ଆଉ ଦେଖିବାକୁ ମିଳୁନାହିଁ।
ଆଚ୍ଛା, ଯେଉଁ ଯୁବାପିଢ଼ି ନୂଆ ଜେନେରେସନ୍ ଯେଉଁ ଆସୁଛି, ସେମାନେ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି?
ଆଜ୍ଞା, ପସନ୍ଦ କରୁଛନ୍ତି, କିନ୍ତୁ ହେଲେ କ'ଣ ତାର ସୁବିଧା ସୁଯୋଗ ନାହିଁ, ଆଉ ଦେଖିବାର ସୁଯୋଗ ନାହିଁ, କିନ୍ତୁ ସେମାନେ ସେ ପ୍ରୋତ୍ସାହନ ମିଳୁନି।
ଭାଇ, ଆପଣ କ'ଣ କହିବେ?
ଘୋଡ଼ା ନାଚ ମୁଁ ଶୁଣିଛି, କିନ୍ତୁ ଦେଖିନି କେବେ। ଆମର ବାପା, ଜେଜେବାପା ମାନେ କୁହନ୍ତି, ଘୋଡ଼ା ନାଚ ଆମ ଗ୍ରାମାଞ୍ଚଳରେ ଯେଉଁ ଚୈତ୍ର ପୂର୍ଣ୍ଣିମାରେ ବିଭିନ୍ନ ଗ୍ରାମରେ ସବୁ ପରିବେଷଣ କରାଯାଏ।
ଆଚ୍ଛା, ଜାଣିଛନ୍ତି ଯେ ଗାଁର ମାନେ ବ୍ୟକ୍ତିମାନେ ବିଦ୍ୟା ଭାଇ ଏସବୁ କରନ୍ତି, କିନ୍ତୁ କେବେ ଦେଖିବାର ସୌଭାଗ୍ୟ ପାଇନଥିଲେ।
ହଁ। ନା, ଆଜି ଦେଖିକି ବହୁତ ଭଲ ଲାଗୁଛି।
ଆଚ୍ଛା, ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି। ଆମେ ଆଗରୁ କେବେ ଦେଖିନଥିଲୁ। ଆମ ଗାଁ ଯେହେତୁ ଫାର୍ଷ୍ଟ ଟାଇମ୍ ହେଉଛି, ଭଲ ଲାଗୁଛି ଦେଖିବାକୁ।
ଭାଇ, ଟିକେ ସାହାଯ୍ୟ କର। ହଁ ବିଦ୍ୟାଧର ଭାଇ, ଏତେ ଖରା ତ ସମସ୍ତେ ନୃତ୍ୟ ପରିବେଷଣ କଲେ, ତେବେ ସମସ୍ତ କଳାକାରଙ୍କ ସହିତ କଥା ହେବି। ଆଉ ମେକଅପ୍ ଲଗେଇଛନ୍ତି, ମେକଅପ୍ ଛଡ଼େଇ ସାରନ୍ତୁ, ଆରାମରେ କଥା ହେବା ହେଲା। ହଉ, ମୁଁ ଆଗରୁ କେବେ ଘୋଡ଼ା ନାଚ ଦେଖିନଥିଲି, ଆଉ ମୋ ଭଳିଆ ଏଠି ଉପସ୍ଥିତ ଥିବା ବହୁତ ଦର୍ଶକ ଘୋଡ଼ା ନାଚ ଦେଖିନଥିଲେ। ସେମାନଙ୍କ ପାଇଁ ମଧ୍ୟ ଏଇଟା ପ୍ରଥମ ଥିଲା। ତେବେ ପ୍ରଥମ ଅନୁଭୂତି ଚମତ୍କାର, କାହିଁକି ନା ନାଚ ହିଁ ଚମତ୍କାର ଥିଲା। ଏଇ ନାଚ ଆଗରେ ବର୍ତ୍ତମାନର ଯେତେକ ନାଚ ଅଛି, ଯେମିତିକି ଡିସ୍କୋ, ପପ୍, ସବୁ କିଛି ଫେଲ୍ ମାରିବ। ଆପଣ ଦେଖୁଥିଲେ ତ ସେମାନେ କେମିତି ଝୁମୁଥିଲେ। ଖାଲି ସେମାନେ ଝୁମୁନଥିଲେ, ଏଠି ଉପସ୍ଥିତ ଥିବା ସମସ୍ତ ଦର୍ଶକମାନେ ମଧ୍ୟ ତାଙ୍କ ସହିତ ଝୁମୁଥିଲେ। ହେଲେ ବିଡ଼ମ୍ବନା ହେଲା, ଘୋଡ଼ା ନାଚ ଢୋକେ ପିଇ ଦଣ୍ଡେ ଜିଇଛି ମାତ୍ର। ରଶ୍ମିତା, ତୁମେ +3 ଯାଏଁ ପାଠ ପଢ଼ିଛ। ପାଠ ପଢ଼ିଲା ବେଳକୁ ତୁମେ ନିଶ୍ଚୟ ସ୍ୱପ୍ନ ଦେଖିଥିବ, ଗୋଟେ ଚାକିରି କରିବା ନିଶ୍ଚୟ ସ୍ୱପ୍ନ ଦେଖିଥିବ। କ'ଣ ସ୍ୱପ୍ନ ଦେଖିଥିଲ?
ଚାକିରି କରିବୁ ବୋଲି ସ୍ୱପ୍ନ ଦେଖିଥିଲୁ, କିନ୍ତୁ ମାନେ ଆମ ଘର ପରିସ୍ଥିତି ମାନେ ଏତେ ମାନେ ଇଏ ହେଲା, ଏଇ ଲାଇନରେ ପଶିବା ପାଇଁ ବାଧ୍ୟ।
ହଁ, ବାଧ୍ୟ ହେଲା।
ଉପାସରେ ବି ଶୋଇଛୁ। ଯେତେବେଳେ ବାବା ଚାଲିଗଲେ, ଛୋଟ ଛୋଟ ଥିଲୁ, ଖାଇବା ପାଇଁ ବି ହଇରାଣ ହେଉଥିଲୁ, ଉପାସରେ ବି ଶୋଇଛୁ।
ଯେତେବେଳେ ନାଚ ସାରି ଘରକୁ ଫେରନ୍ତି, ଘର ଲୋକ କହନ୍ତିନି ତୋ ପାଇଁ ଆମ ନାକ କଟିଯାଇଛି, ତୁ ଏମିତି କରୁଛୁ ସେମିତି କରୁଛୁ?
ନାଇଁ, ଆମ ଘର ଲୋକ କୁହନ୍ତିନି, କିନ୍ତୁ ଗାଁ ଲୋକ ବି କୁହନ୍ତି, ଯାଉଛି ନାଚ କରିବାକୁ, ଇଏ କରିବାକୁ। ମୁଁ କେତେ କଥା ବି ଶୁଣେ ନା।
ନା ଶୁଣିକି ନ ଶୁଣିଲା ଭଳିଆ ରହନ୍ତି?
ନ ଶୁଣିଲା ଭଳିଆ ବି ରୁହେ।
ଗୋଟେ କଥା ସତ କହିବ, ତୁମେ ଯେଉଁ ଘୋଡ଼ା ନାଚ କରୁଛ ପଇସା ପାଇଁ କରୁଛ ନା ଗୋଟେ ପରମ୍ପରା ରହିବା କଥା?
ପରମ୍ପରା ନେଇକି ତାପରେ ଘର ଚଳିବା ପାଇଁ ବି କରୁଛୁ।
ଆଶା କରିବି ଯେ ଆପଣ ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନ ପୁରା ହଉ। ଅକ୍ଷୟ ଭାଇ, ଆଚ୍ଛା, ଏଇ ଘୋଡ଼ା ନାଚ ଛଡ଼ା ଆପଣ ଆଉ କ'ଣ କରନ୍ତି?
ଆଜ୍ଞା। ଘୋଡ଼ା ନାଚ ଛଡ଼ା ଯେତେବେଳେ ଘୋଡ଼ା କଲ୍ ନଥାଏ, ଆମର ସବୁ ଯେଉଁ କଂକ୍ରିଟ୍ ଫଙ୍କ୍ରିଟ୍ ଢଳେଇ ଫଳେଇ ହୁଏ, ମୁଁ ଡାକନ୍ତି, ମୁଁ ମିସ୍ତ୍ରୀ ହିସାବରେ ଯାଏ।
କେଉଁଟା ମୁଖ୍ୟ, ମିସ୍ତ୍ରୀ କାମ ନା ଘୋଡ଼ା?
ସେମିତି କିଛି ନାହିଁ, ମୁଖ୍ୟ ବୋଲି କିଛି ନାହିଁ। ସେମିତି ବି ଆମେ ଭାଗ ବଖରା କରିକି ବି ଚାଷ ଧନ୍ଦା ବି ଆମର ଟିକେ ଟିକେ ଅଛି।
ହୁଁ ହୁଁ
ଏମିତି ସବୁଆଡ଼ୁ ସବୁ ଆଡ଼ଜଷ୍ଟ କରିକିରି ଚଳିଯାଉ ଆଉ।
କେବଳ ଘୋଡ଼ା ନାଚ କରି ଚଳି ହେବ କି?
ନାଇଁ, ଚଳି ହେଉନି।
ମୋ ସହିତ ଅଛନ୍ତି ବର୍ଷିଆନ କଳାକାର ବିଶ୍ୱନାଥ ପଲେଇ। ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ କେତେ ବର୍ଷ ହେଲାଣି ଆପଣ ଏ ନାଚ ସହିତ ସଂଶ୍ଳିଷ୍ଟ ଅଛନ୍ତି?
ମୁଁ ଏ ନାଚ ସହିତ 30 ବର୍ଷ ଧରି ସମ୍ପୃକ୍ତ ଅଛି।
ପ୍ରକୃତରେ କେତେ କଷ୍ଟ ଏଇ ଘୋଡ଼ା ନାଚ?
ଘୋଡ଼ା ନାଚ ବହୁତ କଷ୍ଟ, କିନ୍ତୁ ବହୁତ କଷ୍ଟ ଏମାନଙ୍କୁ ଶିଖା ଶିଖି କରି ଯାହା ହଉ ଆମେ ବାହାରେ ଯାଇକି ବୁଲି ପାରୁଛୁ କି ସରକାରଙ୍କର କଳାକାର ହେଇପାରିଛୁ।
ଆମ ସହିତ ଆଉ ଦୁଇ ଜଣ ମଧ୍ୟ ଭାଇ ଅଛନ୍ତି, ଯାହାଙ୍କୁ ଆପଣମାନେ ଦେଖିଲେ ଘୋଡ଼ା ସହିତ ନୃତ୍ୟ କରିବାର। ଭାଇ, ନାଚକୁ କେବେଠୁ ଆସିଲେ?
ମୁଁ 20 ବର୍ଷ ହେଲା ଏଇଠି ନାଚ କରୁଛି। ଦାଦା
କେମିତି ସାର୍ଙ୍କ ସହିତ କେମିତି ଦେଖା ହେଲା, ବିଦ୍ୟା ସାର୍ଙ୍କ ସହିତ?
ସିଏ ମୁଁ ଘରେ ଥିଲି, ଦାଦା ମୁଁ ଡାକିଲେ, କହିଲେ ଆସେ ଏଠି ପ୍ରୋଗ୍ରାମ୍ କରିବା। ଆଉ ମୁଁ ଆଗେ ନାଚୁଥିଲି, ଛୋଟ ଛୋଟ ହେଇଥିଲି, ମୋତେ ସେ ଦାଦା ଆଣି ଶିଖେଇଛନ୍ତି।
ହୁଁ ହୁଁ ପରିବାର କେମିତି ଚଳୁଛି?
ଟଲିଟେ ଅଛି, ଟଲି ଟାଣି ଟୁଣି ଚଲାଉଛି। ଆଉ
ସେ କାମ କେତେବେଳେ କରନ୍ତି, ଘୋଡ଼ା ନାଚ କେତେବେଳେ କରନ୍ତି?
ମାନେ ସେ ଘୋଡ଼ା ନାଚ ନଥିବ, ସେ ଟଲି ଫଲି ଟାଣେ, ଆଉ କ'ଣ କରିବି?
ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଜଣେ ମିସ୍ତ୍ରୀ କାମ କରୁଛନ୍ତି, ଆପଣ ଟ୍ରଲି କାମ କରୁଛନ୍ତି, ତା ସତ୍ତ୍ୱେ ବି ଏଇ ନାଚ ପ୍ରତି ଏତେ ଆକୃଷ୍ଟ କେମିତି, କ'ଣ ପାଇଁ? ପରମ୍ପରା ପାଇଁ ନା ପଇସା ପାଇଁ?
ନାଇଁ, ଏଇଟା ପଇସା ପାଇଁ ତ ଯେତିକି ମାନେ ଆଗ୍ରହ ବହୁତ ଆମର କଳା ଉପରେ।
ଆଚ୍ଛା, ମୁଁ ପ୍ରଥମେ ଆପଣଙ୍କୁ ପଚାରିବି, ଆପଣ ଘୋଡ଼ା ନାଚ ଛଡ଼ା ଆଉ କ'ଣ କରନ୍ତି?
ଆଜ୍ଞା। ସାର୍, ମୁଁ ମିସ୍ତ୍ରୀ କାମ କରେ।
ଆପଣ ମିସ୍ତ୍ରୀ କାମ କରନ୍ତି, ମାନେ ରାଜମିସ୍ତ୍ରୀ?
ଆଜ୍ଞା। ଆଜ୍ଞା।
ଏଇ ନାଚ ପ୍ରତି କେମିତି ଆକୃଷ୍ଟ ହେଲେ?
ସାର୍, ମୋର ବହୁତ ଆକୃଷ୍ଟ ଅଛି।
କେତେ କ'ଣ ରୋଜଗାର ହେଇଯାଏ?
ସାର୍, ଇଏ ରୋଜଗାରକୁ କିଛି ନୁହଁ ସାର୍। ମୁଁ ଦୁଇ ଆଡ଼େ ସଂସ୍ଥା ଚଲେଇଛି ଆଉ ମୋର ତ କିଛି ଜମିବାଡ଼ି କିଛି ନାହିଁ, ସେ ଖଟିଲେ ଖାଇବି ଆଉ।
ଘୋଡ଼ା ନାଚ ଓଡ଼ିଶାର ଏକ ପ୍ରସିଦ୍ଧ ଲୋକନୃତ୍ୟ, ଆଉ ଏଇ ଘୋଡ଼ା ନାଚ ଓଡ଼ିଶାର ପରିଚୟ କହିଲେ ମଧ୍ୟ ଠିକ୍ ହେବ। ତେବେ ୟାକୁ ଆହୁରି ମନୋରଞ୍ଜନ ଧର୍ମୀ କରାଯାଇ ପାରନ୍ତା ଯଦି ଟିକେ ସହଯୋଗ ଆଉ ପ୍ରୋତ୍ସାହନ ମିଳନ୍ତା। ଯଦି ସାମ୍ବା ନୃତ୍ୟ ଭଳି ଆଦିବାସୀ ନୃତ୍ୟ ଆନ୍ତର୍ଜାତୀୟ ସ୍ତରରେ ଆଦୃତ ହୋଇପାରିଛି, ତାହେଲେ ଘୋଡ଼ା ନାଚ କାହିଁକି ନୁହେଁ? କେତେ ଜଣ ମେମ୍ବର ଥାଆନ୍ତି ଘୋଡ଼ା ନାଚ କଲାବେଳେ?
ଘୋଡ଼ା ନାଚ ତ ଆମେ 10 ଜଣ ଅଛୁ, 4 ଜଣରେ ଆମ ଜେଜେ ଅମଳରେ 4 ଜଣରେ ଘୋଡ଼ା ନାଚ ହେଉଥିଲା।
ହୁଁ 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 ହୁଁ
ଢୋଲ, ମଉରୀ ଏବଂ ଚଢ଼ିଆ ଚଢ଼ଉଣି, ସେଇ ବିଷୟବସ୍ତୁ କରିବେ, ଚୈତାଳି କରିବେ, ସବୁ କରିବେ। ଏବେ ଆମେ ଏ କଲରିଂ କରୁଛୁ, ଏଇ ଯୁଗ ନେଇକିରି, ଆଧୁନିକ ଯୁଗ ନେଇକି ଆମେ କଲରିଂ କରୁଛୁ। ନହେଲେ ଢୋଲ ବାଜିବ, ମଉରୀ ବାଜିବ, ଚଢ଼ିଆ ଚଢ଼ଉଣି, 4 ଜଣ ହେଲେ ଘୋଡ଼ା ନାଚ ହେବ।
ଆପଣ ଭାବୁଛନ୍ତି ଆପଣଙ୍କ ଯେଉଁ ପରିଶ୍ରମର ଫଳ ସେଟା ପାଆନ୍ତି ବୋଲି ଆପଣ?
ନାଇଁ, ପରିଶ୍ରମ ତ ଫଳ ମିଳିବ ନାହିଁ, ତଥାପି ଗୋଟେ ଆମର ଆମେ ଯାହା ବି ହେଲେ ଚେଷ୍ଟା କରୁଛୁ, ଯଦି ସରକାର ପାଇଁ ଚେଷ୍ଟା କରନ୍ତି, କିଛି ପଇସା ଦିଅନ୍ତି, ଆମେ ଆହୁରି ଉନ୍ନତ କରନ୍ତୁ।
ହୁଁ ହୁଁ
ତେଣୁ ପଇସା ଉପରେ ନିର୍ଭର ହେଉଛି
କଳାକାର ଖୋଜା ହେଉଛି କାହିଁକି?
ଆଜ୍ଞା।
କ'ଣ ପରମ୍ପରାଗତ ଭାବରେ କୌଳିକ ବୃତ୍ତି ଭଳିଆ କଥାଟା ଯଦି ଆପଣ କରୁଛନ୍ତି, ଆପଣଙ୍କର ପୁଅ କି ଆପଣ ନାତୁଣୀ ଯେମିତି କହୁଛନ୍ତି, ନାତି ନାତୁଣୀ, ତ ସେମିତି ତ ସବୁ କଳାକାରଙ୍କର ସେମିତି ବଂଶଧର ମାନେ କରନ୍ତି, ତାହେଲେ କଳାକାର ଖୋଜିବା କଥା?
ନାଇଁ, ବଂଶଧର ତ କରୁଛନ୍ତି, ବଂଶଧର କଲେଣି, ବଂଶଧର ସବୁ କଲେଣି।
ହଁ।
ଏଇ ମୋର ନାତୁଣୀ ଜଣେ, ଏ ବର୍ତ୍ତମାନ ଏଇ ଛୋଟିଆ ପିଲାଟି 1.5 ବର୍ଷର, ସିଏ ବର୍ତ୍ତମାନ ନାଚିବ।
ହୁଁ ହୁଁ
ଏଇ ଆଉ ଜଣେ ନାତି, ସିଏ ହେଇଗଲାଣି, ତାକୁ ସେ 3-4 ବର୍ଷ, ସିଏ ନାଚ କରୁଛି। ଜେଜେ ମୋତେ ନିଅନ୍ତୁ, ଅଜା ନିଅନ୍ତୁ ମୋତେ, ଯାଉଛନ୍ତି ପ୍ରୋଗ୍ରାମକୁ, ଗାଡ଼ି ଆଇଲା ବେଳକୁ ଗାଡ଼ିରେ ବସୁଛନ୍ତି। ତେଣୁ ଏଇଠି ଠାକୁରଙ୍କର ରହୁଛି ଆଶୀର୍ବାଦ, ଖାଲି କଳାକାର ସମସ୍ତେ ହେବେନି, ଏ ଠାକୁରଙ୍କର ଆଶୀର୍ବାଦ ରହୁଛି।
ହୁଁ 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 ଆପଣ ଯେତେବେଳେ ଘୋଡ଼ା ନାଚ କରିବା ଆରମ୍ଭ କଲେ, ଆପଣଙ୍କ ପରିବାର ତରଫରୁ ପୁରା ପ୍ରୋତ୍ସାହନ ମିଳିଥିଲା?
ହଁ, ପରିବାର ସାହାଯ୍ୟ କରିଥିଲେ, ବାପା ଭାଇ ସମସ୍ତେ ସାହାଯ୍ୟ କରନ୍ତି। ଗୋଟେ ଅନୁଷ୍ଠାନଟା ଆମ ପରମ୍ପରା ଅନୁଷ୍ଠାନ ବଜେଇ ରହୁ।
ହୁଁ ହୁଁ
ଯେ ଜେଜେ ବାପା କରିଥିଲେ, ତାପରେ ଆମ ପୁଅ କରୁଛି, ମୋତେ ସାହାଯ୍ୟ କରନ୍ତି ବହୁତ ଲୋକ।
ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ, କ'ଣ ସୁବିଧା ସୁଯୋଗ କିଛି ମିଳିଛି?
ହଁ, ମୁଁ ବହୁତ ପ୍ରାଇଜ୍ ପାଇଛି, ଆୱାର୍ଡ଼ ପାଇଛି ଏବଂ ପୁରସ୍କାର ପଇସା ପାଇଛି।
ହୁଁ ହୁଁ
ଆଉ ଏବଂ ସରକାର ଏବେ ଯେଉଁ ଡାଇରେକ୍ଟ କଲଚର ପ୍ରୋଗ୍ରାମ୍ ଦେଉଛନ୍ତି, ମୁଁ ହାରାହାରି ଓଡ଼ିଶା ଭିତରେ 15,000 ଟଙ୍କା ତାଙ୍କେ 17,000 ଟଙ୍କା ତାଙ୍କେ ଆଣିଲିଣି।
ହୁଁ ହୁଁ ହୁଁ
ଆଉ ଓଡ଼ିଶା ବାହାରକୁ ଗଲେ ଏଇ 15 30 45,000 ଟଙ୍କା ପାଆନ୍ତି, କିନ୍ତୁ ଓଡ଼ିଶା ଟିକେ ମୁଁ ଯାଇପାରୁନି, କାହିଁକି ନା ମୁଁ ହିନ୍ଦୀ ଇଂଲିଶ ଜାଣିନି, କମ୍ ପାଠ ପଢ଼ିଛି।
କେତେ ଭାଇ ଭଉଣୀ ଆପଣ?
ଆମେ ତିନି ଭାଇ,
ତିନି ଭାଇ ଭିତରୁ ଆପଣ ମଝିଆ?
ମୁଁ ମଝିଆ।
ଆଚ୍ଛା, ଆପଣ ଘୋଡ଼ା ନାଚ କଲେ, ଅନ୍ୟ ଭାଇମାନେ କ'ଣ କରନ୍ତି?
ହଁ, ଅନ୍ୟ ଭାଇମାନେ ଗୋଟେ ଭାଇ ଜଣେ ପାଠ ପଢ଼ିକିରି BA pass କରି ସିଏ ଚାକିରି କଲେନି, ସିଏ ବର୍ତ୍ତମାନ ସେ ଚାଷବାସ କରୁଛନ୍ତି। ଆମର ଘାଟଟି ଥିଲା, ବଡ଼ ଭାଇ ଘାଟରେ ଥିଲେ।
ହୁଁ ହୁଁ
ଏଇ 2000 ମସିହା କି 2005 ବେଳକୁ ବ୍ରିଜ୍ଟା ହେଇଗଲା, ସେ ଘାଟ ବନ୍ଦ ହେଇଗଲା। ଚାଷବାସ ଅଛି, ଚାଷବାସ କରନ୍ତୁ।
ମୁଁ ଶୁଣିଛି ଯେ ଲଙ୍କା ହୁଏ, ହଠାତ୍ ଲଙ୍କା ବିକ୍ରି ହେଇଯାଇଥିବ, ପଇସା କୁଆଡ଼େ ଗଲା ନା କଳାକାରଙ୍କୁ ଦିଆହେଇଯାଇଛି, ଏ କଥାଟା ସତ?
ହଁ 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 ହଁ, ଏ ସତ।
ଅଭାବ କେତେ ଦୂର ଅଛି?
ଅଭାବ କ'ଣ ଆଉ, ଏବେ ଚାଷବାସ ବାପା ଜମିବାଡ଼ି ରଖିଛନ୍ତି, ସେଥିରେ ଆମେ ମେକଅପ୍ କରି ପୂରଣ କରୁଛୁ। ଅଭାବ ତ ଏମିତି ଲୋକ ଚାହିଁବ ଯେମିତି ଗୋଟେ ତାଲା କୋଠା କଲେ ସେ ଚାହୁଁଥିବ ଦୋତାଲା କରିବା ପାଇଁ, ଦୋତାଲା କଲେ ତିନି ତାଲା, କାହିଁକିନା ଧନ ଜନ ଜୀବନ ଜୀବନ ଚିରସ୍ଥାୟୀ ନାହିଁ।
ହୁଁ ହୁଁ
କିନ୍ତୁ ଆମର କେତେବେଳେ ଅଭାବ ଆମେ ଚାହୁଁନା।
ହୁଁ ହୁଁ
ଠାକୁର ଯେତେବେଳେ ଯାହା ଦେଉଛନ୍ତି ଯାହା ଆମେ ଭଲରେ ଅଭାବକୁ ପୂରଣ କରି ଆମେ ଚଳୁଛୁ।
ଆପଣ ଘୋଡ଼ା ନାଚ ପଇସା ପାଇଁ କରୁଛନ୍ତି ନା ପରମ୍ପରା ପାଇଁ କରୁଛନ୍ତି?
ନାଇଁ, ପରମ୍ପରା ପାଇଁ ତ କରୁଛି, କିନ୍ତୁ ଆଜିକାଲି ଯେଉଁ ଷ୍ଟାଫ୍ଙ୍କୁ ଡାକୁଛି ସେ ପରମ୍ପରା ମୁଁ କଲେ ସେମାନଙ୍କୁ ପଇସା ନଦେଲେ ହେଉନି, ସେମାନେ ଚାହୁଁଛନ୍ତି ପଇସା।
ହୁଁ ଆଗାମୀ ପିଢ଼ି ଘୋଡ଼ା ନାଚକୁ ଆପଣେଇବେ?
କହି ହେଉନି, କାହିଁକିନା ଆଜିକାଲି ଯେଉଁ ପିଲା ସବୁ ବାହାରେ ରହିଲେଣି, ଚାକିରି ବାକିରି କଲେଣି, ବହୁତ ପଇସା ପାଇଲେଣି। ଆମେ ଗୋଟେ ରାତି ଖଟିକିରି କେଉଁଠି 300 400 ପାଉନୁ, ସେମାନେ କ'ଣ ଏଇ ପଇସା ରଖିବେ? ମୁଁ ଭାବୁଛି ଯଦି ସରକାର ଦୟା କରନ୍ତା ତାହେଲେ ଆମ ସଂସ୍କୃତି ବଞ୍ଚି ରୁହନ୍ତା। ସରକାର ଚେଷ୍ଟା ନ କଲେ ହେବନି। ସରକାର ବହୁତ ପଇସା ଦିଅନ୍ତା, ଏଇ ଅନୁଷ୍ଠାନ ଲୋକଙ୍କୁ ପଇସା ଲାଗନ୍ତା, ଲୋକମାନେ ଆଗ୍ରହ ହୁଅନ୍ତି, କିନ୍ତୁ ସରକାର ନ ଚାହିଁଲେ ହେବନି।
ବିଦ୍ୟା ଭାଇଙ୍କ ସହିତ ତ କଥା ହେଲି, କିନ୍ତୁ ତାଙ୍କ ପାଇଁ ତାଙ୍କ ପରିବାର ଲୋକଙ୍କର କେତେ ଭଲ ପାଇବା ଅଛି କି ଅଭିଯୋଗ ଅଛି ସେଇଟା ଜାଣିବାକୁ ହେଲେ ତାଙ୍କ ଘରକୁ ଯିବା ପାଇଁ ପଡ଼ିବ। ବିଦ୍ୟା ଭାଇ, ଘରକୁ ଯିବା, ଚାଲ।
ଯିବା, ଚାଲ ଚାଲ।
ବର୍ତ୍ତମାନ ମୋ ସହିତ ବିଦ୍ୟାଧର ଭାଇଙ୍କ ପରିବାର ଲୋକ ଅଛନ୍ତି, ବଡ଼ ଭାଉଜ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ଭାଇ ବୋହୂ ଏବଂ ବୋହୂ ମଧ୍ୟ ଅଛନ୍ତି। ତେବେ ଭାଉଜ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ପେଟ ଶାନ୍ତି ତ ସବୁ ଶାନ୍ତି, ଆଉ ପେଟ କଥାଟା ଠିକ୍ ଭାବରେ ବିଚାର କରିବା, ପେଟକୁ କେମିତି ଖାଇବା ଯୋଗେଇବା, ଏଇ ଯେଉଁ କଥା ଗୁଡ଼ାକ ଆପଣମାନେ କରନ୍ତି, ବିଶେଷ କରି ଆପଣ କରନ୍ତି, ତ ଆପଣଙ୍କୁ କେତେ ବାହା ହେଲା ପରେ କେତେ କଷ୍ଟ ହେଇଛି ସତ କୁହନ୍ତୁ?
ହଁ ହଁ। ବାହାରିଲା ପରେ କଷ୍ଟ ସେମିତି ଲାଗିଲା ଆଉ ତାପରେ ଆସ୍ତେ ଆସ୍ତେ ଚଳେଇ ନେଇଗଲୁ ଆଉ।
ଆଚ୍ଛା, ଭାଇମାନେ ତାଙ୍କର ଘୋଡ଼ା ନାଚ କରନ୍ତିନି, ଅନ୍ୟ କାମ କରନ୍ତି, କିନ୍ତୁ ଇଏ ଘୋଡ଼ା ନାଚ କରନ୍ତି, କିନ୍ତୁ
ନାଇଁ। ହଁ, କରନ୍ତି। ଆଉ ଯେତେବେଳେ ଟାଇମ୍ ପାଇଲା ଚାଷବାସ କରନ୍ତି, ଆଉ ବଜାର ଘାଟ କରନ୍ତି, ଆଉ ଚାଷ ଫସଲ ସବୁ କରନ୍ତି, ଏଇସବୁ ଆଉ।
ଚାଷବାସ କରନ୍ତି। ମୁଁ ବଡ଼ ଭାଉଜଙ୍କୁ ପଚାରିବା ପାଇଁ ଚାହିଁବି, ତାଙ୍କର ଦିଅର ସେ, ତ କ'ଣ କହିବେ ବିଦ୍ୟା ଭାଇଙ୍କ ପାଇଁ?
ତ ଘୋଡ଼ା ନାଚ କରନ୍ତି। ବେଣୁସୁ ପିଲାଦିନରୁ ଘୋଡ଼ା ନାଚ କରନ୍ତି। ଆଗେ ଛୁଆ ପିଲା ସବୁ ଛୋଟ ଛୋଟ ହେଇଥିଲେ, ସେମିତି ଦୁଃଖ କଷ୍ଟ କରି ବିଲ ବନ୍ଧାରେ ଚଳନ୍ତି, କାରବାର ଫସଲ ଫୁସୁଲା ବିକ୍ରି ଟିକିରି କରିକି ଛୁଆ ପିଲା ଚଳନ୍ତି। ଆଉ ସେମିତି ଦୁଃଖ କଷ୍ଟ ଚଳୁ, ଆଉ କ'ଣ, ଆଉ ତ କେହି ରୋଜଗାର ନାହିଁ, ସେଇ ବିଲବାଡ଼ିରୁ ଯାହା ହେଲା ସେଇଥିରେ ଚଳନ୍ତି।
ଆଚ୍ଛା, ମୋ ସହିତ ଅଛନ୍ତି ତାଙ୍କ ଭାଇ ବୋହୂ ମଧ୍ୟ ଅଛନ୍ତି, ଆଉ ଆଜି ଭଲ ରୋଷେଇ ମଧ୍ୟ କରିଛନ୍ତି। ଆଚ୍ଛା, ଆପଣଙ୍କୁ ଲାଗେନି ଯେ ସେ ଯେତେ ପରିମାଣରେ ପରିଶ୍ରମ କରୁଛନ୍ତି ସେ ପରିଶ୍ରମ ଫଳ ତାଙ୍କୁ ମିଳୁନି?
ନାଇଁ, ନ ମିଳିବାରୁ ସିଏ ଘରୁ ନେଇକି ଆଡ଼ଜଷ୍ଟ କରନ୍ତି। ତାପରେ ତାଙ୍କ ଭାଇମାନେ ବି କିଛି କୁହନ୍ତିନି ଯେ ସେ ଚାହାନ୍ତି କେମିତି ଆଗକୁ ସିଏ ଯାଆନ୍ତୁ।
ହୁଁ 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 ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ସମୟରେ ଘୋଡ଼ା ନାଚ କହିଲେ ବହୁତ ପିଲା ଜାଣିନାହାନ୍ତି, ତ କାହିଁକି?
ହୁଁ। ଅବଶ୍ୟ ମୁଁ ତ ଜାଣିନଥିଲି, ମୁଁ ଏଇଠି ଆସି ଜାଣିଲି। ଆମ ସେପଟ ଏରିଆରେ ସାଲେପୁର ଲାଇନ୍ ଆମ ଘୋଡ଼ା ନାଚ ଆମେ ଜାଣିନଥିଲୁ, କିନ୍ତୁ ଦେଖୁଥିଲୁ ଟିଭିରେ।
ଆପଣ କୋଉପଟେ? ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ
ଦେଖିଛୁ 2-3 ଥର ମୁଁ ଦେଖିଥିଲି, କିନ୍ତୁ ମୁଁ ଜାଣିନଥିଲି ଘୋଡ଼ା ନାଚ ଇଏ ବୋଲି। ମୁଁ ଏଇଠିକି ଆସିଲା ପରେ ଜାଣିଲି ଆଉ।
ଆଚ୍ଛା, ଟିଭିରେ ଦେଖିବା ବହୁତ ଭଲ ଲାଗିଲା ନା ଏମିତି ସାମ୍ନାରେ ଦେଖିବା ଭଲ ଲାଗିଲା?
ନାଇଁ, ସାମ୍ନା ତ ଟିଭିରେ ଦେଖିବା, ସାମ୍ନା ଦେଖିବା ଛାଡ଼ିବ ଆଉ।
ବିଦ୍ୟା ଭାଇଙ୍କ ପରିବାର ଲୋକଙ୍କ ସହିତ କଥା ହେଲା ପରେ ମୋତେ କାହିଁ ଲାଗୁଛି ଜଏଣ୍ଟ ଫ୍ୟାମିଲି ବା ଯୌଥ ଫ୍ୟାମିଲି, ଯୌଥ ପରିବାରର ବହୁତ କିଛି ଫାଇଦା ଅଛି। ଆଚ୍ଛା ଭାଉଜ, ଭାଇ କୁଆଡ଼େ ଗଲେ?
ବିଲକୁ ଗଲେଣି।
ବିଲକୁ? ଆଚ୍ଛା, ମୁଁ ବି ଟିକେ ବିଲକୁ ଯାଉଛି, ହେଲା, ଆସୁଛି।
ଭାଇ, ସେଇଠି ମୋତେ ଘରେ ଛାଡ଼ି ଦେଇକି ଏଇଠି ଆସି ବିଲରେ କାମ କରୁଛନ୍ତି।
କଚଡ଼ା ବାନ୍ଧିକି ନେବାକୁ ପଡ଼ିବ। ଧାନ ଅମଳ ସିଜନେ ଗୋଟେ ମାସ କଷ୍ଟ କରିବାକୁ ପଡ଼ିବ, ଧାନ ନେଇକିରି ଗଦା ମାରିବାକୁ ପଡ଼ିବ।
ଆଚ୍ଛା ବିଦ୍ୟା ଭାଇ, ଧାନ ତ ଭଲ ହେଇଛି?
ହଁ, ଧାନ ଭଲ ହେଇଛି।
ଆଚ୍ଛା, ଏଇ କଥାରେ ଗୋଟେ କଥା ପଚାରିବା ପାଇଁ ଚାହିଁବି।
ହଁ, କୁହନ୍ତୁ।
ଚାଷୀ ଆତ୍ମହତ୍ୟା କଥା ଉଠୁଛି, କ'ଣ କହିବେ?
ନାଇଁ, ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ତ କେହି ଚାଷୀ ଆତ୍ମହତ୍ୟା କରିନାହାନ୍ତି।
ଚାଷୀ ଆତ୍ମହତ୍ୟା କରୁଛନ୍ତି, ଏଇଟା କ'ଣ କରିବା କଥା?
ନାଇଁ, କରିବା କଥା ନୁହେଁ, ସେଟା ଭୁଲ। କାହିଁକି ନା ଚାଷୀମାନେ ଆତ୍ମହତ୍ୟା କାହିଁ କରିବେ? ଯେ ଠିକ୍ ଚାଷୀ ସେ ଆତ୍ମହତ୍ୟା କରିବନି। କେଉଁଥିରେ ହେଲା, କେଉଁଥିରେ ନହେଲା, ତେଣୁ ମରୁଡ଼ି ବନ୍ୟା ସବୁ ଆମରି ପାଇଁ ରହିଛି। ତେଣୁ ଆମେ ଆତ୍ମହତ୍ୟା କାହିଁ କରିବା? ଗୋଟେ ଫସଲ ନହେଲେ ଆର ଫସଲଟି କରିବେ, ଆର ଫସଲ ନହେଲେ ତା ଆର ଫସଲ କରିବେ। ଆଉ ଏ ଧୈର୍ଯ୍ୟ ରଖିବା କଥା ନା। ଚାଷୀ ଯିଏ ସାରା ସୃଷ୍ଟିକି ବଞ୍ଚଉଛନ୍ତି, ସେ କାହିଁ ଆତ୍ମହତ୍ୟା କରିବେ?
ବିଦ୍ୟା ଭାଇ, ମୋତେ ଗୋଟେ କଥା ଭାରି ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟେ ପଟେ ଆପଣ ମେକଅପ୍ ନେଉଛନ୍ତି, ମାନେ ଅଲଗା ପ୍ରକାର ବସ୍ତ୍ର ପରିଧାନ କରୁଛନ୍ତି, ଘୋଡ଼ା ନାଚ କରୁଛନ୍ତି, ପୁଣି ଦେଖିଲା ବେଳକୁ ଆପଣ ମେକଅପ୍ ଓହ୍ଲେଇ ବିଲରେ କାମ କରୁଛନ୍ତି।
ଆଜ୍ଞା।
କେମିତି ଆପଣ ବାଲାନ୍ସଟା କେମିତି?
ନା, ବାଲାନ୍ସ ମୋର କରିପାରିବି, କାହିଁକି ନା ଏଇଟା ମୋର ଅଭ୍ୟାସ ରହିଛି। ପ୍ରତି ଫସଲ ମୁଁ କରେ, ସବୁ ସମୟରେ ସବୁ କାମ କରେ। ସେତେବେଳେ ମୁଁ ଡ୍ରେସ୍ ପିନ୍ଧି ମେକଅପ୍ ହେଇକି ପ୍ରୋଗ୍ରାମ୍ କରୁଥିଲି। ଏବେ ପ୍ରୋଗ୍ରାମ୍ ସରିଗଲା, ଲୁଙ୍ଗି ପିନ୍ଧିକିରି ମୁଁ ଆସି ବିଲବାରି କାମ କଲି। ସବୁ କାମ ମୁଁ କରି ଆସିଛି, କରିବି।
ଆଚ୍ଛା, ମୁଁ ତ ଆପଣଙ୍କ ସହିତ ଆଜି ନାଚିବା ପାଇଁ ଚେଷ୍ଟା କଲି, କିଛି କିଛି ଶିଖିଲି, ବହୁତ ତ ଭୁଲ କଲି, କିନ୍ତୁ ବିଲ କାମରେ ମଧ୍ୟ ମୁଁ ଦେଖିବି ଏଇଟା କେତେ ଓଜନ ହେବ?
ହଁ, ଓଜନ ହେବ।
ଟିକେ ଦେଖିବା।
ନାଇଁ, ଓଜନ ହେବ, ନେଇପାରିବି, ମୁଁ ନେବି। ଏ ଚାଲନ୍ତୁ, ଆପଣ ଚାଲନ୍ତୁ, ମୁଁ ଭାର ନେଇଯାଉଛି।
ଆଚ୍ଛା, ହଉ।
ହଁ, ଚାଲନ୍ତୁ ଚାଲନ୍ତୁ।
କଳାକାରର ଜୀବନ ପାରମ୍ପରିକ ଅଭାବୀ ଜୀବନ, କିନ୍ତୁ ଲାଗୁଛି ସତେ ଯେମିତି ବିଦ୍ୟାଧର ବାବୁ ସେ ଅଭାବ ଭିତରେ ଥାଇ ବି ପରମ୍ପରାକୁ ବଜାୟ ରଖିବାର ପଣ କରିଛନ୍ତି। ହେଲେ ବେଳେବେଳେ ଏମିତି ଲାଗେ ଯେ ପିଞ୍ଜରା ଭିତରୁ ବାହାରି ପକ୍ଷୀଟି ଯେମିତି ହଠାତ୍ ଉଡ଼ିପାରେନି, ଠିକ୍ ସେମିତି ଘୋଡ଼ା ନାଚ କଳାକାରଙ୍କ ଅବସ୍ଥା। ଘୋଡ଼ାର ଖୋଳପା ଭିତରୁ ବାହାରି ଛୋଟ ମୋଟ କାମଧନ୍ଦା ଛଡ଼ା ସେମାନେ ଯେ ଆଉ କିଛି କରିପାରିବେ ତା ସନ୍ଦେହ। ବିଦ୍ୟା, ଯିବା? ସକାଳୁ ମୁଁ ଆପଣଙ୍କ ସହିତ ଅଛି।
ହଁ।
ଘୋଡ଼ା ନାଚ ଦେଖିଲି, ବିଲ କାମ ବି ଦେଖିଲି।
ହଁ, ହଁ।
ଏବେ କ'ଣ କରିବି? ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ହେଲାଣି। ଆମେ ଆମର ରିହର୍ସାଲ ଘରେ ଆମେ ଯେଉଁ ବହି ସବୁ ଶିଖୁ, ସେ ବହିକି ଘୋଷିବାକୁ ପଡ଼େ, ବିଭିନ୍ନ ପ୍ରକାର ବହି। କାରଣ ଆଜି ଯେଉଁ ବହି ଆମେ ନୂଆ କରୁଛୁ, ସେ ଫେର କାଲିକି ପୁରୁଣା ହେଇଗଲା, ପୁଣି ଆଉ ନୂଆ ବହି ଶିଖିବୁ। କାରଣ ଏଇ ଯେଉଁ ଲାଇନ୍ ହେଉଛି ଆମର, ଏଇ ଯେଉଁ ଲୋକନୃତ୍ୟ ଲାଇନ୍, ଆମେ ବଞ୍ଚିଥିବା ଯାଇ ଯେତେ ନୂଆ ବହି ବିଷୟବସ୍ତୁ ଶିଖିବୁ ସେତେ ପୁରୁଣା ହେବ। କାରଣ ଆପଣ ଗାଁକୁ ଯେଉଁ ଏ ବହିଟା କରିଛୁ, ପୁଣି ଆର ବର୍ଷ ଗଲେ ନୂଆ ବହି ଦରକାର। ତେଣୁ ଆମେ ବଞ୍ଚିଥିବା ଥାଏ ସବୁବେଳ ପାଇଁ ବିଭିନ୍ନ ପ୍ରକାର ନୂଆ ନୂଆ ବହି, ନୂଆ ନୂଆ ଷ୍ଟୋରି।
ସବୁ ନୂଆ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ମାତାଞ୍ଚ ଶାରଦା ଦେବୀ ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ବାକ୍ୟ ଦେବୀ ମା ନମସ୍ତୁତେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକେତବଂ ପଞ୍ଚଦେବ ନମସ୍ତୁତେ। ମନରେ ହରି ଭଜ ହରି ଭଜନ ସାର, ମନରେ ହରି
ଭଜ ହରି ଭଜନ ସାର, ମନରେ ହରି ଭଜ।
ହରିକୁ।
ଘୋଡ଼ା ନାଚ କଳାକାର ବିଦ୍ୟା ଭାଇଙ୍କ ଏମିତି ଏମିତି କଟିଯାଏ ଦିନଟିଏ। ମା ବାସୁଳେଇଙ୍କୁ ମୁଣ୍ଡିଆ ମାରି ଦିନଟିଏ ଆରମ୍ଭ ହୁଏ, ଆଉ ତାଙ୍କୁ କୃତଜ୍ଞତା ଜଣାଇ ଦିନଟି ଶେଷ ହୁଏ। ପୌରାଣିକ ମତ ଅନୁସାରେ ସିଂହଳ ଦ୍ୱୀପର କୈବର୍ତ୍ତ ଦାସ ରାଜା ଘୋଡ଼ାକୁ ପୂଜା କରୁଥିଲେ ଆଉ ଇଷ୍ଟ କରିଥିଲେ। ସେଇଠୁ ଘୋଡ଼ା ନାଚର ଆରମ୍ଭ। ଗଣକବି ବୈଷ୍ଣବ ପାଣିଙ୍କ ପଦରେ ଘୋଡ଼ା ନାଚ ଆହୁରି ରୁଦ୍ଧିମନ୍ତ ହୁଏ। ଗ୍ରାମୀଣ ଜୀବନରେ ଶ୍ରମକ୍ଳାନ୍ତ ମଣିଷର ମନୋରଞ୍ଜନର ମାଧ୍ୟମଟିଏ। ହେଲେ ପରିସ୍ଥିତିର ତାଡ଼ନାରେ ଘୋଡ଼ା ନାଚ ଏବେ କେବଳ ମ୍ୟୁଜିୟମର ବିଷୟ ହେବା ଆଶଙ୍କା ସୃଷ୍ଟି ହୋଇଛି। କିନ୍ତୁ ବିଦେଶରେ ଏ ନାଚର ଆଦର ରହିଛି। ସହରୀ ଲୋକେ ମଧ୍ୟ ଉତ୍ସବ ଅନୁଷ୍ଠାନରେ ଏ ନାଚକୁ ଲୋଡ଼ୁଛନ୍ତି।
ଏପରି ଦୁର୍ଲଭ ଜନ୍ମ ମନରେ ହରି ଭଜ, ହରି ଭଜନ ସାର ମନରେ।
ସେଇଥିପାଇଁ ସୁନ୍ଦର ଏ ଲୋକକଳା ଓ କଳାକାରଙ୍କୁ ବଞ୍ଚାଇ ରଖିବାର ସମୟ ଆସିଛି।
ବୃକ୍ଷରୁ ଯେ ସନେ ପତର ଝଡ଼ଇ ତଳେ ପଡ଼ି ହୁଏ ଲୀନ।
ସରଳ ପଲ୍ଲୀ ଜୀବନ, ତା ଭିତରେ ଘୋଡ଼ା ନାଚର ଘୋର ଘୁମର ଶବ୍ଦ ସତରେ ରୋମାଞ୍ଚିତ କରେ, କଳା କୁଶଳତାର ଉତ୍କର୍ଷ।
ବୃକ୍ଷରୁ ଯେ ସନେ ପତର ଝଡ଼ଇ ତଳେ ପଡ଼ି।
କିନ୍ତୁ ସରଳ ଯୁଗଧର୍ମୀ ବାସ୍ତବତା ହେଲା, ଏ ବଜାର ସଭ୍ୟତା ଭିତରେ ସବୁକିଛି ବଜାର ଧର୍ମୀ କରିବାକୁ ହେବ ଆଉ ବଜାରରେ ବିକ୍ରି କରିବାର କୌଶଳ ଶିଖିବାକୁ ହେବ। ତାହେଲେ ଯାଇ ଅନ୍ୟ ପ୍ରାନ୍ତୀୟ ଲୋକକଳା ଭଳି ଘୋଡ଼ା ନାଚ ନିଜେ ବଞ୍ଚିବ ଆଉ କଳାକାରମାନଙ୍କୁ ବଞ୍ଚେଇବ। ବିଦ୍ୟା ଭାଇ, ଆଜି ଦିନସାରା ମୁଁ ଆପଣଙ୍କ ସହିତ ରହିଲି, ଆପଣଙ୍କ ସହିତ କଥାବାର୍ତ୍ତା ହେଲି, ଆପଣ ମନ କଥା ଜାଣିବା ପାଇଁ ଚେଷ୍ଟା କଲି, ଆପଣ ପରିବାର ଲୋକଙ୍କ ସହିତ ମିଶିଲି, ବହୁତ ଭଲ ଲାଗିଲା।
ଆଜ୍ଞା।
ଆଉ ମୋ ଜୀବଦଶାରେ ପୁଣି ଥରେ ଯଦି ମୋ ଭାଗ୍ୟରେ ଥିବ ଆପଣଙ୍କ ସହିତ ଦେଖା ହେବ, ବହୁତ ଭଲ ଲାଗିଲା। ଆସୁଛି।
ସହିବ କିଏ ନିଶି ଗୋ ନାଗର ମୋହନ ବିନା, ସହିବ କିଏ ନିଶି ଗୋ? କଣ୍ଟ ଦେଇ ବେଣୁ ଧାରି ନୋଇବ